ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଶ୍ୟାମାକାଳୀଙ୍କ ଭସାଣୀ ଯାତ୍ରା ଦେଖିବା ପାଇଁ। ତ ରାସ୍ତାରେ ଚାଲିଛି, ସମୟ ସନ୍ଧ୍ୟା 7:30। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି କହ୍ନେଇପୁର ଶିବ ମନ୍ଦିର। କେତେ ଲୋକ ଦେଖନ୍ତୁ। ମୁଁ ବି ଛିଡ଼ା ହେଇଛି ମେଢ଼ ସବୁ ଦେଖିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଟିକେ ଆଗକୁ ଆସିଲା ପରେ ଗୋଟେ ଛୋଟ ଝିଅଟିଏ, ଦେଖନ୍ତୁ ଜୀବନ ମରଣର ବାଜି କେମିତି ଖେଳୁଛି। ପାଦ ତଳେ କିଛି ନାହିଁ। ଦେଖନ୍ତୁ, ଗୋଟେ ବାଡ଼ି ସାହାଯ୍ୟରେ କିଛି ମାତ୍ର ପଇସା ପାଇଁ ଛୋଟ ଝିଅଟି ଜୀବନ ସହ କେମିତି ବାଜି ଲଗେଇ ଚାଲିଛି। ମୋର ମଧ୍ୟ ଆଖି ବନ୍ଦ ହେଇଗଲା। ମୁଁ କିଛି ସମୟ ସେଇ ଜାଗାରେ ରହିଗଲି ଏବଂ ମୁଁ ମୋ ହିସାବରେ କିଛି ଯାହା ହେଲା ମୁଁ ଝିଅଟିକି ଦେଲି। ମୋ ଆଖି ବନ୍ଦ ହେଇଯାଉଥାଏ, ଛାତି ଥରୁଥାଏ। ଆପଣ ଦେଖିବେ ତ ଆପଣଙ୍କୁ ବି ସେ ଠିକ୍ ସେଇଆ ଲାଗିବ ଯାହା ମୋତେ ଲାଗୁଛି। ଦେଖନ୍ତୁ, ଏ ସମାଜରେ କିଭଳି ଭାବରେ ମଣିଷ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ତାଙ୍କ ବାପା ମା ନିଶ୍ଚିତ ୟାର ଥିବେ। ଏତେ ଛୋଟ ଝିଅଟାକୁ କିଛି ମାତ୍ର ପଇସା ପାଇଁ ଜୀବନର ବାଜି ଲଗେଇବା, ଆପଣମାନଙ୍କୁ କ'ଣ ଲାଗୁଛି? ଦେଖନ୍ତୁ, ଯଦି ଏଥିରେ ଏ ଝିଅଟି ଖସିଯାଏ, ଇଏ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ମାଆଙ୍କ ଦର୍ଶନ କରିବା ଯିବା ପୂର୍ବରୁ ମୁଁ ରାସ୍ତାରେ ଏଇ ଜିନିଷଟିକି ଯେତେବେଳେ ଦେଖିଲି, ବହୁତ ଲୋକ ରୁଣ୍ଡ ହେଇକି ଦେଖୁଛନ୍ତି, ମଜା ନେଉଛନ୍ତି। କିନ୍ତୁ ଏଇ ଝିଅ ଯେ ଜୀବନକୁ ବାଜି ଲଗେଇଛି, କେତେବେଳେ କେଉଁ ସମୟରେ କ'ଣ ଘଟଣା ଘଟିବ, ଚାଲନ୍ତୁ ଆପଣମାନେ ବିଚାର କରନ୍ତୁ। ଜୟ ଜଗନ୍ନାଥ। ତାଙ୍କୁ ଭଗବାନ ଭଲରେ। କିଛି କଥା ଆପଣଙ୍କ ସହିତ। ତ ମା ଏଇ ଅବତାର, କାଳୀ ଅବତାର କାହିଁକି ନେଇଥିଲେ, ଆପଣ ସମସ୍ତେ ଜାଣିଥିବେ ନିଶ୍ଚୟ। ମୁଁ ଟିକେ ଆପଣଙ୍କ ସହିତ କଥା ହେଉଛି। ଜଣେ ଭୟଙ୍କର ଅସୁର, ରକ୍ତବୀର୍ଯ୍ୟ ନାମକ ଜଣେ ଭୟଙ୍କର ଅସୁର ଥିଲେ। ସେଇ ଅସୁର ଶିବଙ୍କଠୁ ବରଦାନ ପାଇଥିଲେ ଆଉ ସମସ୍ତ ଦେବୀ ଦେବତାଙ୍କ ପକ୍ଷରେ ସମ୍ଭବ ନଥିଲା ରକ୍ତବୀର୍ଯ୍ୟକୁ ହତ୍ୟା କରିବା ପାଇଁ। ତେଣୁ ମା ଏଇ ଅବତାର ନେଇଥିଲେ, କାଳୀ ଅବତାର ନେଇଥିଲେ ରକ୍ତବୀର୍ଯ୍ୟକୁ ସଂହାର କରିବା ପାଇଁ। ମାଙ୍କର ମୁକୁଳା କେଶ, ଲାଲ ଆଖି, ଲାଲ ଜିଭ, ତୃତୀୟ ଚକ୍ଷୁ, ଗଳାରେ ଖପୁରୀର ମୁଣ୍ଡମାଳ, ହାତରେ ଖଣ୍ଡା ଖର୍ପର ଧରି ମା ଏଇ ରୂପ ନେଇଥିଲେ। ମାଙ୍କର ଏଇ ରୂପ କେବଳ ରକ୍ତ ବୀର୍ଯ୍ୟକୁ ସଂହାର କରିବା ପାଇଁ ଥିଲା। ରକ୍ତ ବୀର୍ଯ୍ୟକୁ ମା ଯେତେବେଳେ କ୍ଷତାକ୍ତ କରୁଥିଲେ, ପ୍ରତ୍ୟେକଟି ରକ୍ତ ବୁନ୍ଦାକୁ ମା ପାନ କରିଦେଉଥିଲେ। ରକ୍ତ ବୀର୍ଯ୍ୟର ରକ୍ତ ଯେଉଁ ଜାଗାରେ ପଡ଼ୁଥିଲା।